ଗାଁକୁ ବିକ୍ରି କରିବାକୁ ଆସିଥିବା ଘୁଗୁନି ଖାଇ 30ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ। 8ରୁ ଅଧିକ ଗୁରୁତ୍ୱର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲା ବେଳେ କିଛି ଗୁରୁତ୍ୱର ଜଳେଶ୍ୱର ଡିକେ ଭଟର ହସ୍ପିଟାଲ ଓ ହାତୀଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଡାକ୍ତରୀ ଟିମ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ଗ୍ରାମରେ। ଗତ ମଙ୍ଗଳବାର ସକାଳ ସମୟରେ ଉକ୍ତ ଗ୍ରାମକୁ ଘୁଗୁନି ବିକିବାକୁ ଆସିଥିଲା ବେଳେ ଗ୍ରାମବାସୀ କିଣି ଖାଇଥିଲେ। ତେବେ ରାତି ପାଖାପାଖି 2ଟା ସମୟରେ କିଛି ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପ୍ରଥମେ ସେମାନଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଗୁରୁତର ହେବାରୁ ଜଳେଶ୍ୱର ଜିକେ ଭଟର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା ବେଳେ ଅଧିକ ଗୁରୁତର 8 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ପାଖାପାଖି 30ରୁ ଅଧିକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସିତ କରୁଛନ୍ତି। ଅନ୍ୟପଟେ ଜଳେଶ୍ୱର ବିଜେପି ପକ୍ଷରୁ ଲୋକମାନଙ୍କର କିଭଳି ଉନ୍ନତ ଚିକିତ୍ସା ହୋଇପାରିବ ପଚାରି ବୁଝୁଥିବା ଦେଖିବାକୁ ମିଳିଛି।
ଚନ୍ଦ୍ରକାନ୍ତ ଭୂୟାଁ, ପ୍ରହରାଜପୁର। ଏ ଗାଁରେ କିଛି ଲୋକ ଆମର ବାସି ଖାଦ୍ୟ ଖାଇକି ଫୁଡ଼୍ ପଏଜନ୍ ଏମିତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଆଉ ଘୁଗୁନି ସେଇଟା ଖାଇବା ଦ୍ୱାରା କିଛି ଝାଡ଼ା ବାନ୍ତି ହେଇଛି, ସବୁ ମେଡ଼ିକାଲ ସବୁ ଆସନ୍ତି। ଆଉ ସକାଳେ ଖାଇଥିଲେ, ଏଇ 7ଟା 8ଟା ସମୟରେ ଖାଇଥିଲେ, ଗତକାଲି ସକାଳେ ଖାଇଥିଲେ। ଦିନ 2ଟା 3ଟା ବେଳକୁ ତାଙ୍କର ସବୁ ରିଆକ୍ସନ୍ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା। ତାପରେ ସବୁ ମେଡ଼ିକାଲ ନେଇ ଆସୁ। ଆଉ ଏବେ ଆପାତତଃ ଜଳେଶ୍ୱର ଅଛନ୍ତି 8-9 ଜଣ, ହାତୀଗଡ଼ରେ 10-15 ଜଣ ଅଛନ୍ତି, ଜଣେ ବାଲେଶ୍ୱର ରେଫର, ପିଲାଟା ରେଫର ହେଇଛି ବାଲେଶ୍ୱର, ଏମିତି ଅଛନ୍ତି। ଆଉ ଆପାତତଃ 30 ଏବଭ, 30। ଆଉ ଘରେ କିଛି ଅଛନ୍ତି, ମେଡ଼ିକାଲ ଟିମ୍ ଗାଁକୁ ଯାଇଛନ୍ତି, ଗାଁରେ ବି ଟ୍ରିଟମେଣ୍ଟ ହେଉଛି, ମେଡ଼ିକାଲ ଟିମ୍ ଯାଇକି ଦେଖୁଛନ୍ତି। ନା ନା, ଭୋଜି ନୁହେଁ, ଏଇ ଯେଉଁ ଫେରିବାଲା ଗାଁକୁ ଆସନ୍ତି ସେ ଘୁଗୁନି। ହଁ, ଭୋଜି ନୁହଁ।
ମଞ୍ଜୁଲତା ପାତ୍ର, ପ୍ରହରାଜପୁର। ସେଇ କାଲି ସେଠି ସେ ବିକ୍ରି କରୁଥିଲେ, ଘୁଗୁନି ଆଣିକି ଖାଇଥିଲେ। ସେଇଥିପାଇଁ ସେୟା ଖାଇବାକୁ କାଲି ରାତିରୁ କାହାକୁ ବାନ୍ତି, କାହାକୁ ଝାଡ଼ା, ସବୁ ଛୁଆଙ୍କ ବାନ୍ତି ଝାଡ଼ା ହେବାକୁ ପେଟ ବଥା, ଜ୍ୱର, ଛୁଆମାନେ ଆଉ କାତିରି ପଡ଼ିଲେନି ଦେବାକୁ ଘିନିକି ସବୁ ହସ୍ପିଟାଲକୁ ଆଇଛି। ଏଠି କେତେ ଜଣ ଅଛନ୍? 10-15 ଜଣ ଅଛନ୍। ହାତୀଗଡ଼ର ଅଛନ୍, ହାତୀଗଡ଼କୁ ଯାଇଛନ୍ ଆଉ ଏଠି ଯାଇଛନ୍। ମୋ ପେଟ ବଥା ହେଉଛି ଆଉ ପାତଳା ପାଇଖାନା ହେଇଗଲାନି, ତାପରେ ଜ୍ୱର ରହୁଛି। ଆଗେ ସେଇ ଜ୍ୱରଟା ମଥା କତିରୁ କ'ଣ କ'ଣ ଝିମି ଝିମି କରୁଛି, ଉଠି ହେଉନାହିଁ, ଜ୍ୱର, ପେଟ ବଥା।
କାଳିଚରଣ ଦାସ, ଜଳେଶ୍ୱର। ଘଟଣାଟି ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପ୍ରହରାଜପୁରରେ ଘୁଗୁନି ଖାଇ 30ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତା ଖବର ପାଇକି ଆମେ ଜିକେ ଭଟ୍ଟର ହସ୍ପିଟାଲ ଆସିଥିଲୁ। ଏଠି ଯାହା ଦେଖିଲୁ, ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ମଧ୍ୟ ରେଫର ହେଇଛନ୍ତି ଜଣେ ଗୋଟେ ଛୋଟ ପିଲାଟେ ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ଗାଁରେ ମଧ୍ୟ ମେଡ଼ିକାଲ ଟିମ୍ ଯାଇ ପହଞ୍ଚିଛି। ଆମେ ଆସି ଏଠି ଡାକ୍ତରଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯିଏ ବ୍ରଜମୋହନ ପ୍ରଧାନଙ୍କୁ ଜଣାଇଥିଲୁ, ସେ CDMଙ୍କ ସହିତ ଆଲୋଚନା କଲା ପରେ ତା ପ୍ରହରାଜପୁର ଗ୍ରାମକୁ ଏକ ଡାକ୍ତରୀ ଟିମ୍ ଯାଇଛି ଏବଂ ଏମାନଙ୍କର ମଧ୍ୟ ଚିକିତ୍ସା ଭଲ ଭାବରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 30ରୁ ଅଧିକ ଏବଂ ଗାଁରେ ମଧ୍ୟ 20 ଜଣରୁ ଯେଉଁମାନେ ସାମାନ୍ୟ ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଗାଁରେ ରଖିକି ଟ୍ରିଟମେଣ୍ଟ ଚାଲିଛି। ଗାଁରେ ମଧ୍ୟ ସରକାରଙ୍କ ତରଫରୁ ଏକ ଡାକ୍ତରୀ ଦଳ ଯାଇ ତଦାରଖ କରୁଛନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।